سید انم زہرا۔
تُہۍ کَتہِ چھِو روزان؟ ماشاء اللہ۔ تہٕ یہِ چھا بِگوٲر چٲنۍ؟ اَتھ کوٗتاہ ٹایم گٔے ژےٚ سوٚمبراوان؟
3 ؤری۔
ଦର୍ଶକବନ୍ଧୁ, ଆମେ କିଛି କହିବା ଆଗରୁ ଥରଟେ ଏ କୁନି ଝିଅର କଥା ଟିକେ ଶୁଣନ୍ତୁ। ତା କଥା ଶୁଣିଲା ପରେ ଆପଣ ବି ତା ଚିନ୍ତାଧାରାକୁ ପ୍ରଶଂସା ନ କରି ରହିପାରିବେନି। ଶୁଣିଲେ ତ କଣ କହୁଛି? ହଁ, ଆପଣଙ୍କୁ ହୁଏତ ତା କଥାର ଅର୍ଥ ସମ୍ପୂର୍ଣ୍ଣ ବୁଝା ପଡ଼ୁନଥିବ, କିନ୍ତୁ ତା ହାତରେ ଥିବା ସେ ପିଗି ବ୍ୟାଙ୍କ ଦେଖି ଆପଣ ଟିକେ ଟିକେ ବୁଝି ସାରିବେଣି। ଦର୍ଶକବନ୍ଧୁ, ଦୀର୍ଘ ଦିନ ଧରି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା କଥା ଆମେ ସମସ୍ତେ ଜାଣିଛନ୍ତି। ଆଉ ସେଠି ଚାଲିଥିବା ଯୁଦ୍ଧର ପରିଣାମ ଆମେ ସମସ୍ତେ ଭୋଗି ବି ସାରିଲେଣି। କିନ୍ତୁ ୟାରି ଭିତରେ କାଶ୍ମୀର ଲୋକମାନଙ୍କର ଚିନ୍ତାଧାରା କିନ୍ତୁ ସମସ୍ତଙ୍କୁ ଖୁବ୍ ଭଲ ଲାଗିଛି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଇରାନ ପାଇଁ କାଶ୍ମୀରରୁ ମିଳିଛି ସହଯୋଗର ହାତ। ସେଠାକାର ଲୋକେ ନିଜର ସମ୍ଭାବ୍ୟ ଅନୁଯାୟୀ ଟଙ୍କା, ସୁନା ଓ ଅନ୍ୟ ମୂଲ୍ୟବାନ ସାମଗ୍ରୀ ଦାନ କରୁଛନ୍ତି।
ये इमाम ज़माना मस्जिद में हमने एक स्टॉल कायम किया है, जिसका खालिस और मुखलसाना मकसद ये है कि हम तमाम डोनेशंस जो भी यहाँ पर हमारी माएँ बहनें अपना जेवर, कॉपर या कैश दे रहे हैं, ताकि हम जो अभी हालात ईरान में हो रहे हैं उनकी किसी तरह से मदद कर सकें। चूँकि अभी हमारे बस में ये बात नहीं है कि हम फिज़िकली वहाँ जाके शहादत हासिल करें या जान दे सके, बल्कि हम अभी इस हालत में है कि हम अभी बस फ़कत फाइनेंशियल मदद कर सकते हैं। तो उस फाइनेंशियल मदद के लिए हम यहाँ जमा हुए ताकि हम ईरान की मदद कर सकें, इंसानियत की मदद कर सकें। देखिए, ईरान असल में जालिम के ख़िलाफ़ उठा है और मज़लूमों की हिमायत के लिए है। यानी अगर हम ईरान के क़याम की मदद कर रहे हैं, यानी हम मज़लूमों की मदद कर रहे हैं और ज़ालिम के ख़िलाफ़ एक आवाज़ बुलंद कर रहे हैं। ये जो यहाँ पर हमारे पैसे जमा करना है, यहाँ पर इकदाम लेने हैं, यहाँ पर यहाँ खड़ा होना है, ये इस खातिर है कि हमारी तालीम है कि आप ज़ालिम के ख़िलाफ़ हो जाओ। चूँकि हम वहाँ नहीं जा सकते और सरे मैदान खड़ा नहीं हो सकते, इसलिए हमने ये पसंद किया कि हम यहाँ फाइनेंशियल मदद करें ईरान को प्रोवाइड, ताकि वो दिफा कर सके अपने मुकामी वहाँ निज़ाम के लिए और दुश्मन के साथ लड़ सके।
ناو سید انم زہرا۔
تُہۍ کَتہِ چھِو روزان؟ ماشاء اللہ۔ تہٕ یہِ چھا بِگوٲر چٲنۍ؟ اَتھ کوٗتاہ ٹایم گٔے ژےٚ سوٚمبراوان؟
3 ؤری۔
ସେହି ସହଯୋଗର ହାତ ବଢ଼ାଇଥିବା ଲୋକମାନଙ୍କ ଭିତରୁ ଆପଣ ଭିଜୁଆଲରେ ଦେଖୁଥିବା ଏ କୁନି ଝିଅଟି ହେଉଛି ଜଣେ। ସେ ବହୁଦିନ ଧରି ସଞ୍ଚି ରଖିଥିବା ନିଜର ସଞ୍ଚୟକୁ ଇରାନ ଲୋକମାନଙ୍କୁ ଦେବାକୁ କହୁଛି। ଆଉ ତାର ଏହି ଚିନ୍ତାଧାରା ଦେଖି ଲୋକମାନେ ତାକୁ ସୋସିଆଲ ମିଡିଆରେ ଭରି ଭରି ପ୍ରଶଂସା କରୁଛନ୍ତି। ଗୋଟେପଟେ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଲୋକେ ଘରେ ଘରେ ଯାଇ ଦାନ ସଂଗ୍ରହ କରୁଥିବା ବେଳେ ଏଥିରେ କ୍ୟାସ୍, ସୁନାର ଗହଣା, କପର ପାତ୍ର ଏବଂ କେତେକ ସ୍ଥାନରେ ଗାଡ଼ି ଓ ଜମି ପର୍ଯ୍ୟନ୍ତ ଦାନ ଦିଆଯାଇଛି। ଏହି ସହଯୋଗକୁ ଇରାନ ସରକାର ଉଚ୍ଚ ମାନବିକତାର ଉଦାହରଣ ବୋଲି କହିଛି। ତେହେରାନ ପକ୍ଷରୁ କୁହାଯାଇଛି, ଆପଣମାନଙ୍କର ଦୟା ଓ ସମର୍ଥନ କେବେ ଭୁଲି ହେବ ନାହିଁ। ଯୁଦ୍ଧର ପ୍ରଭାବରେ ଇରାନର ଅର୍ଥନୈତିକ ଓ ସାମାଜିକ ପରିସ୍ଥିତି ଅଧିକ କଠିନ ହୋଇପଡ଼ିଛି। ଏହି ସମୟରେ କାଶ୍ମୀର ଲୋକଙ୍କର ଏହି ସହଯୋଗ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ସାଧାରଣ ଲୋକ, ମହିଳା, ଯୁବକ ଏବଂ ଶିଶୁମାନେ ଏହି ଦାନ ଅଭିଯୋଗରେ ଯୋଗ ଦେଇଥିବା ବେଳେ ଏହା ମାନବିକତାର ଏକ ଅନନ୍ୟ ଉଦାହରଣ ଭାବେ ପ୍ରକାଶ ପାଇଛି। ସୀମା ପାର କରି ମାନବିକ ସମ୍ପର୍କ କାଶ୍ମୀର ଓ ଇରାନ ପାଇଁ ଏହି ସହଯୋଗ ଦେଖାଇଦେଲା ମାନବିକତାର ମୂଲ୍ୟବୋଧ। Bureau report, Odisha Reporter.